ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କହିଛନ୍ତି, ବାପା ତମେ ଏଠି କେଉଁଠି କାହିଁକି ମୋତେ ବନ୍ଦ କରୁଛ ଆଣିକି, ଏଇଟା କେଉଁ ଜାଗା? ତାପରେ ତାଙ୍କ ବାପା କହୁଛନ୍ତି, ତୁ ଜାଣିନୁ କିଲୋ, ଏଇଟା ତୁ ଛୋଟବେଳେ ତୋତେ ଏଇଠି ବନ୍ଦ କରୁଥିଲି, ତୁ ଯେତେବେଳେ ମୋ କଥା ମାନୁନଥିଲୁ, ଆଉ ତାପରେ ତୁ ଏ ଅନ୍ଧାର ଘରେ ପୁରା ଡରି ଯାଉଥିଲୁ ଆଉ ମୋ କଥାରେ ରାଜି ହେଉଥିଲୁ। ତାପରେ ଅନୁ କହୁଛନ୍ତି, ବାପା ପ୍ଲିଜ୍ ମୋତେ ଏଠି ବନ୍ଦ କର ନା ବାପା, ବାପା ମୋତେ ବହୁତ ଡର ଲାଗିବ ବାପା। ନା ଦାସ କହୁଛନ୍ତି, ତାହେଲେ ତୁ ମୋ କଥା ଶୁଣ, ତୁ ମୋ କଥା ମାନିଯା, ମୁଁ ତ ତୋତେ ବନ୍ଦ କରିବିନି। ତ ଅନୁ କହୁଛନ୍ତି, କେଉଁ କଥା? ନା କେଡି ସାର୍ଙ୍କ କଥାରେ ତୁ ରାଜି ହେଇଯା। ଅନୁ କହୁଛନ୍ତି, ନା କେବେ ବି ନୁହେଁ, କେବେ ବି ମୁଁ ତା କଥାରେ ରାଜି ହେବିନି। ତ ଏହାପରେ ଦାସ କହୁଛନ୍ତି, ଠିକ୍ ଅଛି, ତାହେଲେ ତୁ ଏଇ ଘରେ ବନ୍ଦ ହୋ, ତୋତେ ଯେତେବେଳେ ଛାଁ ଛାଁ ଡର ଲାଗିବ ତୁ ଆପେ ଆପେ ମାନିବୁ କହିକି ସେ ସେଠାରେ ବନ୍ଦ କରିକି ସେଠାରୁ ପଳେଇ ଯାଇଛନ୍ତି। ତାପରେ ସେ ଚିଲେଇଛନ୍ତି, ବାପା ବାପା ପ୍ଲିଜ୍ ମୋତେ ଏଠି ବନ୍ଦ କରନା, ବାପା ମୋତେ ଏଠି ବନ୍ଦ କରନା, ମୋତେ ବହୁତ ଡର ଲାଗୁଛି ବାପା। ସେ ବହୁତ ଜୋରରେ ଡରି ଯାଇଛନ୍ତି ଆଉ କାନ୍ଦି କାନ୍ଦିକି ପୁରା କହୁଛନ୍ତି, ବାପା ପ୍ଲିଜ୍ ବାପା ମୋତେ ଏଠି ବନ୍ଦ କରନା, କାହିଁକି ମୋତେ ଏଠି ତୁମେ ବନ୍ଦ କରୁଛ ବାପା, ମୋତେ ବନ୍ଦ କରନା, ଖୋଲ କବାଟ, ଖୋଲ କବାଟ ଖୋଲ, ଚିଲେଇବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ ହୋଟେଲରେ ଆସିକି ରାଜ ଆଉ ଆର୍ୟନ ପହଞ୍ଚିଛନ୍ତି, ତ ଆର୍ୟନ କହୁଛନ୍ତି, ରାଜ ଅଙ୍କଲ, ମୋ ନାନୀ ଏଇଠି ଅଛି ନା? ନା ହୁଁ, ଏଇଠି ଅଛନ୍ତି ତମ ନାନୀ, ଆଜି ମିଳିଯିବେ। ତ ରାଜ ଏପଟ ସେପଟ ଯେତେବେଳେ ଦେଖିବାକୁ ଲାଗିଛନ୍ତି, ତ ତାଙ୍କ ହୋଟେଲର ମ୍ୟାନେଜର ଆସିଛନ୍ତି, କହିଛନ୍ତି, ଆଜ୍ଞା କାହାକୁ ଖୋଜୁଥିଲେ କି? ନା ହଁ, ଏଠି ଆ ନାନୀ କାମ କରୁଛନ୍ତି। ତ ସେ କହୁଛନ୍ତି, ଆ ନାନୀ କିଏ ମାନେ? ତ ଆର୍ୟନ କହୁଛନ୍ତି, ଅନୁରାଧା। ତ ସେ ମ୍ୟାନେଜର କହୁଛନ୍ତି, ହଁ ସେ କାମ କରୁଥିଲେ, ହେଲେ ଏବେ ଆଉ କାମ କରୁନାହାନ୍ତି, ଆଉ ଆସିବେନି ବୋଧେ। ରାଜ କହୁଛନ୍ତି, ମୁଁ କିଛି ବୁଝିପାରୁନି, କାମ କରୁଥିଲେ କାମ କରିବେନି? ତ ତାପରେ ତାଙ୍କ ମ୍ୟାନେଜର କହୁଛନ୍ତି, ହଁ ସେ କାମ କରୁଥିଲେ, ହେଲେ ଆଜି ସକାଳେ ତାଙ୍କ ବାପା ଆସିକି ତାଙ୍କୁ ଯେଉଁଭଳି ଭାବରେ ଏଠୁ ସେ ନେଇଗଲେ, ସିଏ ଆଉ ଆସିବେନି କାମକୁ ବୋଧେ ମୋତେ ଲାଗୁଛି। ତାପରେ ରାଜ କହୁଛନ୍ତି, ନେଇଗଲେ ମାନେ ଆପଣ ଜାଣିଛନ୍ତି ଠିକ୍ ସେ ତାଙ୍କ ବାପା ବୋଲିକି? ତ ତାଙ୍କ ମ୍ୟାନେଜର କହୁଛନ୍ତି, ହଁ ସେ ଝିଅ କହୁଥିଲା ସେ ତା ବାପା ବୋଲିକି। ବଡ଼ ଅଜବ ଲୋକ ସିଏ, ଏମିତି କ'ଣ କିଏ କାହାର ବାପା ହୁଏ? ଯେଉଁଭଳି ଭାବରେ ସେ ତାଙ୍କୁ ଟଙ୍କା ମାଗୁଥିଲେ, ମୋତେ ଲାଗୁଛି ସିଏ ଆଉ ତାକୁ ଏଠି ଛାଡ଼ିବେନି। ନା ଆଜ୍ଞା, thank you. ତ ରାଜ ସେଠୁ ଭାବିବାକୁ ଲାଗିଛନ୍ତି, ତାହେଲେ କୁଆଡ଼େ ଗଲେ ତାକୁ ନେଇକି? ତ ଏପଟେ ଯେତେବେଳେ ଅନୁ ବହୁତ ଜୋର ଜୋରରେ କାନ୍ଦୁଛନ୍ତି, କହୁଛନ୍ତି, ବାପା ମୁଁ ତୁମର କି ଦୋଷ କରିଛି, ତୁମେ ମୋତେ କ'ଣ ପାଇଁ ଏମିତି ଶାସ୍ତି ଦେଉଛ? ତମେ କିଏ କ'ଣ ଏମିତି ତାଙ୍କ ନିଜ ଝିଅ ସହିତ କରେ? ତୁମେ କ'ଣ ପାଇଁ ମୋ ସହିତ ଏମିତି କରୁଛ ବାପା? ଛୋଟବେଳେ ସବୁବେଳେ ମୁଁ ତୁମ କଥା ମାନି ଆସିଛି, ତୁମେ ମୋ ପ୍ରତି ଯେତେ ଆଘାତ ଯେତେ ଯନ୍ତ୍ରଣା ଦେଲେ ବି ମୁଁ କେବେ ବି ପ୍ରତିବାଦ କରିନି, ମୁଁ ସବୁ ସହି ଆସିଛି ମୁଣ୍ଡ ପାତି। ହେଲେ ଆଜି କାହିଁକି ତୁମେ ମୋ ସହିତ ବାପା ଏମିତି କରୁଛ, କ'ଣ ପାଇଁ ଏମିତି କରୁଛ? ତ କହିକି କାନ୍ଦିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ କେଡିଙ୍କ କତିକି ସେ ଗୁଣ୍ଡା ଫୋନ୍ କରିଛନ୍ତି, କହିଛନ୍ତି ତୁମେ ଆଉ କେତେ ଜଣଙ୍କୁ ପଇସା ଦେଇଛ କାମ କରିବା ପାଇଁ? କେଡି କହୁଛନ୍ତି, ମାନେ? ନା ସେ ଝିଅକୁ ଆଉ ଗୋଟେ କିଏ ଟାଣି ଟାଣି ନେଇଗଲା, ଆମେ ଭାବିଥିଲୁ ତାକୁ ରାତିରେ କିଡ଼ନାପ୍ କରିବୁ ବୋଲି, ହେଲେ ତାକୁ କିଏ ଟାଣି ଟାଣି ନେଇଗଲା। ତ କେଡି କହୁଛନ୍ତି, ଠିକ୍ ଅଛି ମୁଁ ଦେଖୁଛି କିଏ। ତ ଭାବିବାକୁ ଲାଗିଛନ୍ତି, ତାହେଲେ କିଏ ଟାଣି ଟାଣି ନେଇଗଲା? ଠିକ୍ ସେତେବେଳେ ଦାସ ଆସିଛନ୍ତି, କହିଛନ୍ତି, ସାର୍ ଆଜି ଅନୁକୁ ମୁଁ ନେଇକି ବନ୍ଦ କରିଦେଇଛି ଗୋଟେ ଘରେ, ଆଉ ଏଥର ତୁମ କଥା ମାନିବ, ଯିବ କୁଆଡ଼େ ସିଏ, ଆପଣଙ୍କ କଥା ମାନିବା ପାଇଁ ରାଜି ହେବ ଆଉ। ତାପରେ କେଡି କହିଛନ୍ତି, ତମେ ତାକୁ ବନ୍ଦ କରିଛ? ନା ହଁ। ନା ତୁମର ସାହସ କେମିତି ହେଲା ତୁମେ ତାକୁ ବନ୍ଦ କରିବା ଲାଗି ଅନୁକୁ? ତ ଏହାପରେ ମନେ ମନେ ଦାସ କହୁଛନ୍ତି, ଆରେ ହେଇ, ମୁଁ ଭାବିଥିଲି ମୋତେ ଖୁସି ହେଇ କିଛି ଦେବ ବୋଧେ, ହେଲେ ଇଏ କ'ଣ ମୋ ଉପରେ ଏମିତି ଗର୍ଜିଲାଣି। ତାପରେ କେଡି କହୁଛନ୍ତି, ତୁମ ମୁଣ୍ଡ ଖରାପ ହେଇଛି ନା କ'ଣ? ଆଁ ତମେ ମୋର ସବୁ ପ୍ଲାନ୍ ବେକାର କରିଦେଲ। ତ ଦାସ କହୁଛନ୍ତି, କି ପ୍ଲାନ୍ କ'ଣ? କେଡି କହୁଛନ୍ତି, ତୁମର କିଛି ଜାଣିବା ଦରକାର ନାହିଁ, ଶୀଘ୍ର ଚାଲ ଚାଲ, ତୁମେ ତାକୁ ବାହାର କର ଅନୁକୁ ସେ ରୁମ୍ରୁ। ତ ତାଙ୍କ ହାତ ନେଇକି ଟାଣି ଟାଣିକି ସେଠାରୁ ନେଇକି ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ ଏଲିନା ସୁପ୍ ନେଇକି ଆସିଛନ୍ତି ଆଉ କହିଛନ୍ତି, ମ୍ୟାଡ଼ାମ୍, ଆନିସାଙ୍କୁ ନିଅ ସୁପ୍ ପିଇଦିଅ। ତାପରେ ସେ ସୁପ୍ ତାଙ୍କୁ ପିଆଇବାକୁ ଲାଗୁଛନ୍ତି, କହୁଛନ୍ତି, ମ୍ୟାଡ଼ାମ୍ ମୁଁ ତୁମକୁ ଗୋଟେ କଥା ପଚାରିବି, ମୋତେ ସତ କହିବ ତ? ଆଉ ତମେ ସେଦିନ ମୁଁ ଯେତେବେଳେ ସକାଳେ ଦେଖିଲି ନା, ତମେ ତଳେ ସିଢ଼ିରୁ ଗଡ଼ି ଗଡ଼ିକି ପଡ଼ିଥିଲ ଆଉ ଉପରେ ମୋନା ମ୍ୟାଡ଼ାମ୍ ଛିଡ଼ା ହେଇଥିଲେ, କେମିତି ପଡ଼ିଲ ମ୍ୟାଡ଼ାମ୍? ତୁମର କିଛି ମନେ ପଡ଼ୁଛି? ଟିକେ ମନେ ପକାଅ, ମନେ ପକାଅ, ଟିକେ କିଛି ତ ମନେ ପକାଅ। ତାପରେ ଆନିସା ଭାବିବାକୁ ଲାଗିଛନ୍ତି ଉପରେ କେମିତି ମୋନା ଛିଡ଼ା ହେଇଛନ୍ତି ଆଉ ତାଙ୍କ ପାଖକୁ ଯାଉଥିଲେ ଆଉ ସିଢ଼ିରେ ସେ ପଡ଼ିଛନ୍ତି, ତାଙ୍କର କିଛି ମନେ ପଡ଼ୁନି। ସେ କ'ଣ କରୁଛନ୍ତି, ପୁରା ଥରିବାକୁ ଲାଗିଛନ୍ତି। ଏହାପରେ ପୁଣି ଏଲିନା କହୁଛନ୍ତି, ମ୍ୟାଡ଼ାମ୍ ଟିକେ ଟିକେ କିଛି ମନେ ପଡ଼ିଲା? ଟିକେ ମନେ ପକାଅ, ମାତ୍ର ଟିକେ କିଛି ମନେ ପଡ଼ିଲା? ତ ଠିକ୍ ସେତିକିବେଳେ ୟଶ ଆସିଛନ୍ତି ଆଉ ୟଶ କହୁଛନ୍ତି, ଡାର୍ଲିଂ କ'ଣ ହେଲା ତୁମର? ଆନିସା କ'ଣ ହେଲା, କ'ଣ ହେଲା ଆଙ୍କର, କ'ଣ ହେଲା ଏଲିନା? ଆନିସା କହିବାକୁ ଲାଗିଛନ୍ତି, ମୁଁ ତ ସେ ଭାବୁଛନ୍ତି ମୋନା କହୁଛନ୍ତି, ୟାସ୍ କହୁଛନ୍ତି, ମୋନାକୁ ଖୋଜୁଛ? ସେ ତ ହେଲେ ନାହିଁ, ସେ ଅଫିସ୍ ଯାଇଛି। ତ ଠିକ୍ ସେତିକିବେଳେ ଆସିଛନ୍ତି ତାଙ୍କ ମା ବୈଶାଖୀ। ଆଉ ବୈଶାଖୀ କହୁଛନ୍ତି, କ'ଣ ହେଲା, କ'ଣ ହେଲା ଆନିସାର? ଏଲିନା, ତୁ କିଛି କହିଛୁ କି? ଏଲିନା କହୁଛନ୍ତି, ନାଇଁ ନାଇଁ, ମୁଁ କିଛି କହିନି। ନା ହଉ, ତୁ ଏଠୁ ଯା। ତ ଏଲିନା ସେଠାରୁ ପଳେଇ ଯାଇଛି। ତାପରେ ଆନିସାଙ୍କର ମା ଭାବିବାକୁ ଲାଗିଛନ୍ତି, କହୁଛନ୍ତି ମନେ ମନେ, ଏ ଏଲିନା ବହୁତ ଚାଲୁ ଅଛି, ଆ ମୁଣ୍ଡ ବହୁତ ଚାଲିଛି, ଆ ଉପରେ ମୋତେ ଧ୍ୟାନ ନଜର ରଖିବାକୁ ପଡ଼ିବ। ଇଏ ନା ସବୁବେଳେ କିଛି ନା କିଛି କରିବାକୁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।